ସୀମାରେ ପଡ଼ିଛି ତାଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଅନ୍ୟ ରାଜ୍ୟ ସହିତ। ସିକ୍ୟୁରିଟି ହୋଇଛି ପୁରା କଡ଼ାକଡ଼ି। ସହରରେ ଲାଗିଛି ଲକଡାଉନ୍। ସାରା ପରିବେଶ ଖାଁ ଖାଁ, ଶ୍ମଶାନ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଅନାବଶ୍ୟକ ସ୍ଥଳେ ବାହାରକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସବୁଠାରେ ସଚେତନ ହିଁ ସଚେତନ। କରୋନା ଭାଇରସକୁ ନେଇ ଆତଙ୍କିତ ସାରା ବିଶ୍ୱ। ବାଦ ପଡ଼ିନି ଓଡ଼ିଶାର ଏହି ସୀମାନ୍ତ ଗଜପତି ଜିଲ୍ଲା ପାରଳା ସହର। ପାରଳା ସହର ସୀମାନ୍ତରେ ଆମେ ଅଛୁ ବର୍ତ୍ତମାନ, ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ। ଆପଣମାନେ ଦେଖୁଥିଲେ ଆନ୍ଧ୍ରରେ କିଭଳି ଭାବେ ସିଚୁଏସନ୍ ରହିଛି ଏବଂ ଲୋକ କେମିତି ସୀମା ଡେଇଁ ଆସିପାରୁନାହାନ୍ତି। ଯଥା ସମାନ ଏଠି ମଧ୍ୟ ସେହି ପରିସ୍ଥିତି। ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ଯଦି କୌଣସି ବ୍ୟକ୍ତି ଆନ୍ଧ୍ରକୁ ଯିବା ପାଇଁ ଇଚ୍ଛା କରେ, ତାହେଲେ ତନଖି ଫାଟରେ ଟିକିନିଖି ଭାବରେ ଯାଞ୍ଚ କରାଯାଉଛି। ତାପରେ ହିଁ ସବୁ ଜିନିଷ ଜାଣିଲା ପରେ ହିଁ ତାକୁ ଜରୁରୀ ହେଲେ ହିଁ ତାକୁ ବାହାରକୁ ଛଡ଼ାଯାଉଛି। କୌଣସି ବ୍ୟକ୍ତିଙ୍କୁ କୌଣସି ସମୟରେ ଭିତରକୁ ନା ଆସିବାର ସୁବିଧା ଅଛି, ନା ଭିତରୁ ବାହାରକୁ ଯିବାର ସୁବିଧା ଅଛି। ସୀମାରେ ପଡ଼ିଛି ତାଲା। ଦେଖନ୍ତୁ, ଦୀର୍ଘ ଦିନ ହେଲାଣି, 2ରୁ 3 ଦିନ ବ୍ୟତି ଏଇ ଯେଉଁ ଭୟାବହ ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳିଛି। ଏପଟ ସୀମାନ୍ତରେ ରହିଛି ଆମର ଗ୍ୟାସ୍ ଅଫିସର ସେଇ ଗୋଦାମ। ସେଇ ଗୋଦାମରୁ ହିଁ କିଛି ଗ୍ୟାସ୍ ଗାଡ଼ି ଜରୁରୀକାଳୀନ ପରିସ୍ଥିତିରେ ହିଁ ଏଠୁ ଯାଇପାରୁଛି, ନଚେତ୍ କୌଣସି ଗାଡ଼ି ଏଠିରୁ ବାହାରକୁ ଯାଇପାରୁନାହିଁ କିମ୍ବା ଏଇ ଗେଟ୍ ଦେଇ ଭିତରକୁ ଆସିପାରୁନାହିଁ। ପାରଳାଖେମୁଣ୍ଡିକୁ ଯୋଗାଯୋଗ କରିବା ପାଇଁ ହେଲେ ଆମର ଆନୁମାନିକ 6 ଗୋଟି ସୀମାନ୍ତ ରହିଛି। 6 ଗୋଟି ଜାଗାରୁ ଆମର ଆନ୍ଧ୍ର ସୀମାନ୍ତର ଭିତରୁ ଓଡ଼ିଶା ସୀମାନ୍ତରକୁ ଆସନ୍ତି। କିନ୍ତୁ ଆଜିର ଏଇ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଜଣେ ବି ଲୋକ ଏ ଭିତରକୁ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ପ୍ରଶାସନ ପୁରାପୁରି ଲାଗି ପଡ଼ିଛି, ଜୋର ଦେଇ ବସିଛି। ପୁଲିସ ପ୍ରଶାସନ ମଧ୍ୟ ଏଠି ଚୁପ୍ ବସିନି। ପୁଲିସ ପ୍ରଶାସନ ମଧ୍ୟ ଜୋରଦାରରେ କାମ କରୁଛି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଭାଇଙ୍କୁ, ଦେଖେଇବେ ତାଙ୍କର ଆଡା କିଭଳି ଭାବରେ ସେ ଏଠି ତାଙ୍କର ବସା ସ୍ଥାପନ କରିଛନ୍ତି ଆଉ ବସାରେ ରହୁଛନ୍ତି। ରାତି ଦିନ ତମାମ 24 ଘଣ୍ଟା ଏଠି ବସି ସେମାନେ କାର୍ଯ୍ୟ କରୁଛନ୍ତି। ନିଦ ଖାଦି ମଧ୍ୟ ସେମାନେ ଭୁଲି ଯାଉଛନ୍ତି ଏଇ କରୋନା ଭାଇରସର ଭୟରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୋଲିସ ଭାଇମାନଙ୍କୁ ମଧ୍ୟ, ସେ ଦେଖନ୍ତୁ କିଭଳି ଭାବରେ ସେମାନେ ବସିଛନ୍ତି। ଏଠି ନାକା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାପୁରି ତନଖି ଜୋରଜାର ଚାଲିଛି ଆଉ ଜିଲ୍ଲା ପ୍ରଶାସନ ପୁରା ସଜାଗ ହେଇଅଛି। ଆଉ କୌଣସି ପରିସ୍ଥିତିରେ ଏଠି ଆନ୍ଧ୍ର ସୀମାନ୍ତରରୁ ଓଡ଼ିଶା ଭିତରକୁ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯଦି ଯିବେ, ଜରୁରୀକାଳୀନ ପରିସ୍ଥିତିରେ ହିଁ ଯାଇପାରିବେ। ଗଜପତି ସୀମାନ୍ତରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।